ପଡ଼ି ରହିଲା ଚୋର। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଝାଲିଆବେଡ଼ା ଗାଁରେ ଏ ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ତିନି ଜଣ ଏକ ବାଇକ୍ରେ ଝାଲିଆବେଡ଼ା ଗାଁକୁ ଛେଳି ଚୋରି କରିବାକୁ ଯାଇଥିଲେ। ଅସାବଧାନତା ଯୋଗୁଁ ଜଣେ ଚୋର ପଥର କୂଅ ଭିତରେ ପଡ଼ି ରହିଥିଲା। ଏହା ଦେଖି ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସକାଳୁ ଗ୍ରାମବାସୀ ଅଗ୍ନିଶମ ବାହିନୀ ଦ୍ୱାରା କୂଅ ଭିତରେ ପଡ଼ିଥିବା ଚୋରକୁ ଉଦ୍ଧାର କରାଯାଇଛି। ଗ୍ରାମବାସୀ ଏକ ବାଇକ୍ ସହ ବ୍ୟାଗ ଓ ପଘାକୁ ବି ଜବତ କରିଛନ୍ତି। ଏ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ବାରିଆ ଝାଲିଆବେଡ଼ା ଗାଁରୁ, ଯେଉଁଠି ବିଳମ୍ବିତ ରାତିରେ ତିନି ଜଣ ଏକ ବାଇକ୍ରେ ଆସିଥିଲେ, ଛେଳି ଚୋରି କରିବା ପାଇଁ ଆସିଥିଲେ। କିନ୍ତୁ ଅନ୍ୟମାନେ କହିପାରିବା ଗୋଟେ ଚୋର, ଜଣେ ଚୋର କୂଅ ଭିତରେ ପଡ଼ିଯାଇଥିଲା। ସେ ଚୋର କୂଅ ଭିତରେ ପଡ଼ିଯିବା ଦେଖି ଅନ୍ୟମାନେ ଛାଡ଼ି ପଳାଇଥିଲେ ଘଟଣାସ୍ଥଳରୁ। ତାପରେ ସକାଳୁ ସକାଳୁ ଗ୍ରାମବାସୀ ଅଗ୍ନିଶମ ବାହିନୀ କୂଅ ଭିତରେ ଥିବା ଚୋରକୁ ଉଦ୍ଧାର କରିଛନ୍ତି। ତା ସହିତ ଏକ ବାଇକ୍ ସହ ବ୍ୟାଗ ଓ ପଘାକୁ ବି ଜବତ କରିଛନ୍ତି। ତେବେ ଚୋର ଯେଉଁଭଳି ଭାବରେ କୂଅ ଭିତରେ ଫସି ରହିଥିଲା ବା ଆମେ କହିପାରିବା ଚୋରି କରିବାକୁ ଆସି ଚୋର କୂଅ ଭିତରେ ପଡ଼ିଗଲା ଏବଂ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଚର୍ଚ୍ଚା, କାରଣ ରାତି ସାରା କୂଅ ଭିତରେ ପଡ଼ି ରହିଥିଲା ଚୋରଟି, ଅନ୍ୟ ସାଥୀମାନେ ଛାଡ଼ି ପଳାଇଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଛନ୍ତି। ତେବେ ଛେଳି ଚୋରି କରିବାକୁ ଆସି କୂଅରେ ପଡ଼ିଗଲା ଚୋର। ଏ ଘଟଣା ହୁଏତ ଆମେ କହିପାରିବା ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ମଧ୍ୟ କରୁଛି ବା ଆମେ କହିପାରିବା ଚର୍ଚ୍ଚାର ବିଷୟ ପାଲଟିଛି। ଛେଳି ଚୋରି କରିବାକୁ ଆସି କୂଅରେ ପଡ଼ିଗଲା ଜଣେ ଚୋର, ଅନ୍ୟମାନେ ଛାଡ଼ି ପଳାଇଲେ ଯୋଉ ସାଥୀ ଚୋରମାନେ ଥିଲେ। କେନ୍ଦୁଝର ଜିଲ୍ଲା ବାରିଆ ଥାନାର ଝାଲିଆବେଡ଼ା ଗାଁରେ ଗତକାଲି ତିନି ଜଣ ଆସିଥିଲେ ଚୋର ଚୋରି କରିବା ପାଇଁ ଛେଳିକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଜଣେ ଚୋର କୂଅ ଭିତରେ ପଡ଼ିଗଲା। ତାକୁ ଦେଖି ଅନ୍ୟ ଯୋଉ ସାଥୀ ଚୋରମାନେ ଥିଲେ ସେମାନେ ସେ ଏରିଆ ଛାଡ଼ି ଚମ୍ପଟ ମାରିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରାତି ସାରା ଚୋରଟି କୂଅ ଭିତରେ ପଡ଼ି ରହିଲା। ସକାଳୁ ସକାଳୁ ତାକୁ ଉଦ୍ଧାର କରାଯାଇଛି। ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ଚୋର କୂଅରେ ପଡ଼ିଗଲା ଏବଂ ଛେଳି ଚୋରି ପାଇଁ ଆସି ଶେଷରେ ରାତି ସାରା କୂଅରେ ପଡ଼ି ରହିଲା, ଲୋକେ ଉଦ୍ଧାର ବି କଲେ। ଏ ଘଟଣା ପରେ ସେଠାକାର କଣ ପ୍ରତିକ୍ରିୟା ଲୋକଙ୍କର?
ଦେଖନ୍ତୁ, ଗୋଟେ ରୋଚକ ଖବର ବୋଲି ଆମେ କହିପାରିବା ଏବଂ ତିନି ଜଣ ଚୋର ଝାଲିଆବେଡ଼ା, ବାରିଆ ଥାନା ଝାଲିଆବେଡ଼ା ଗାଁକୁ ଛେଳି ଚୋରି କରିବାକୁ ଆସିଥିଲେ ଏବଂ ଜଣେ ବ୍ୟକ୍ତିଙ୍କ ଘରକୁ ଆସିଥିଲେ। ଯେହେତୁ ସେ ବ୍ୟକ୍ତିଙ୍କର ଅନେକ ଛେଳି ଥିଲା, ତ ନିଶ୍ଚିତ ରୂପେ ଅସାବଧାନତା ବଶତଃ ଜଣେ ଚୋର ଗୋଟେ କୂଅ ଭିତରକୁ ଗଳି ପଡ଼ିଥିଲେ। ତ ଯେତେବେଳେ ଅନ୍ୟମାନେ ଦେଖିଥିଲେ, ଦୁଇ ଜଣ ଯେଉଁ ସାଙ୍ଗ ତାଙ୍କର ଆସିଥିଲେ, ସେମାନେ ସେଠାରୁ ଚମ୍ପଟ ମାରିଥିଲେ ଯେଉଁ ତାଙ୍କର ଥିଲା ବାଇକ୍ ଧରିକିରି ଏବଂ ରାତି ସାରା ଏଇ ଚୋରଟି କୂଅ ମଧ୍ୟରେ ପଡ଼ି ରହିଥିଲା। ଏବଂ ଯେତେବେଳେ ଲୋକମାନେ, ଯେଉଁ ସ୍ଥାନୀୟ ଲୋକ ଯେତେବେଳେ ପାଖକୁ ଆସିଥିଲେ, ସେମାନେ ଗୋଟେ କୂଅ ଭିତରୁ ଗୋଟେ ଶବ୍ଦ ଶୁଣିଥିଲେ। ତ ଦେଖିଥିଲେ ଯେ ଏଇ ଯେଉଁ ବ୍ୟକ୍ତି ଜଣକ ସେ କୂଅ ମଧ୍ୟରେ ପଡ଼ି ରହିଛନ୍ତି ଏବଂ ତାଙ୍କୁ ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ଏବଂ ଅଗ୍ନିଶମ ବାହିନୀ ସେ କୂଅ ଭିତରୁ ଉଦ୍ଧାର କରିଥିଲେ ଏବଂ ପଚରା ଉଚରା ପରେ ଏସବୁ ତଥ୍ୟ ଜଣାପଡ଼ିଥିଲା। ତାଙ୍କ ନିକଟରୁ 12ଟି ବ୍ୟାଗ୍ ଏବଂ 7-8ଟି ପଘା ମଧ୍ୟ ଉଦ୍ଧାର ହେଇଛି। ତ ନିଶ୍ଚିତ ରୂପେ ଏଥିରୁ ଜଣାପଡ଼ୁଛି ଯେ ସେମାନେ ଛେଳି ଚୋରି କରିବାକୁ ଆସିଥିଲେ ଏବଂ ଯେତେବେଳେ ସେଇ ବ୍ୟକ୍ତି ଜଣକୁ ଲୋକମାନେ ଅଟକ ରଖିଥିଲେ, ତ ବାରିଆ ଥାନାରୁ ଆସିଥିଲେ ଯେଉଁ ଥାନା ଅଧିକାରୀ ହୁଅନ୍ତୁ, ଯେଉଁ କର୍ମଚାରୀ ହୁଅନ୍ତୁ, ତ ଗ୍ରାମବାସୀଙ୍କ ନିକଟରୁ ତାଙ୍କୁ ଉଦ୍ଧାର କରିକି ଥାନାକୁ ନେଇଯାଇଛନ୍ତି। ଗୋଟେ ରୋଚକ ଖବର ବୋଲି ଆମେ କହିପାରିବା। ଛେଳି ଚୋରି କରିବାକୁ ଆସି ବ୍ୟକ୍ତି ଜଣକ ପଡ଼ିଯାଇଥିଲେ, କୂଅ ଭିତରେ ପଡ଼ିଯାଇଥିଲେ ଏବଂ ରାତି ସାରା ସେଇ କୂଅ ଭିତରେ ହିଁ କାଟିଥିଲେ। ତ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା।
ତ ବଡ଼ କଥା ହେଉଛି ଘଟଣା ଗୋଟେ ରୋଚକ ଏବଂ ଚର୍ଚ୍ଚା ମଧ୍ୟ ହୋଇଛି, କିନ୍ତୁ ସାଥୀ ଚୋରମାନେ ଛାଡ଼ି ପଳାଇଥିଲେ, ସେମାନଙ୍କୁ ନେଇ କୌଣସି ଖୋଜ ଖବର ମିଳିଲାଣି ବା ପୋଲିସ ନେଇ ଘଟଣାସ୍ଥଳରେ ପହଞ୍ଚି କିଛି ତଦନ୍ତ କଲାଣି କି?
ଦେଖନ୍ତୁ, ଯେଉଁ ଚୋରମାନେ ଆସିଥିଲେ, ତିନି ଜଣ ଚୋର ଆସିଥିଲେ, ଯାହା ପାଖରେ ସୂଚନା ରହିଛି ଗୋଟେ ବାଇକ୍ରେ ହିଁ ଆସିଥିଲେ। ସେମାନେ ଛେଳି ଚୋରି କରିବାକୁ ଆସିଥିଲେ ବ୍ୟକ୍ତି ଜଣଙ୍କ ଘରକୁ, ଝାଲିଆବେଡ଼ା ଗାଁର ଯେଉଁ ବ୍ୟକ୍ତି ଜଣକ ଅଛନ୍ତି। ତ ଯେତେବେଳେ ଏଇଭଳି ଘଟଣାଟି ଘଟିଥିଲା, ତାଙ୍କର ଯେଉଁ ସାଙ୍ଗ ଯିଏ, ସିଏ କୂଅ ଭିତରେ ଗଳି ପଡ଼ିଥିଲେ। ସେଇ ସମୟରେ ହିଁ ୟାକୁ ଦେଖିକିରି ବାକି ଯେଉଁ ଦୁଇ ଜଣ ଥିଲେ ସେମାନେ ସେଠରୁ ଚମ୍ପଟ ମାରିଥିଲେ, ବାଇକ୍ରେ ଚମ୍ପଟ ମାରିଥିଲେ। ତ ପୋଲିସ ସେଇ ଯେଉଁ ବ୍ୟକ୍ତି ଜଣଙ୍କୁ ଉଦ୍ଧାର, ଚୋର ଜଣଙ୍କୁ ଉଦ୍ଧାର କରିକି ସେ ବିଷୟରେ ତଦନ୍ତ ଆରମ୍ଭ କରିଛି ଏବଂ ସେମାନେ କୋଉଠୁ ଆସିଥିଲେ ଏବଂ ତାଙ୍କର ଯେଉଁ ସାଥୀ ଆସିଥିଲେ ସେମାନେ କେଉଁଠି ଅଛନ୍ତି, ଏ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ସେମାନେ କେଉଁଠାରୁ ଆସିଥିଲେ ଏବଂ ସେମାନଙ୍କର ନାଁ ଏବଂ ଅନ୍ୟ ସବୁ ସମ୍ପର୍କରେ ପୋଲିସ ତଦନ୍ତ ମଧ୍ୟ କରୁଛି।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ଅଭୟ। ଯେଭଳି ଭାବେ ସୂଚନା ମିଳିଛି, କେନ୍ଦୁଝରରୁ ଏ ଘଟଣା ଘଟିଛି ଆଉ ରୋଚକ ଘଟଣା ଆମେ କହିପାରିବା। ଚୋର ଛେଳି ଚୋରି କରିବା ପାଇଁ ଗାଁରେ ପଶିଲେ, ଦୁର୍ଭାଗ୍ୟବଶତଃ କୂଅରେ ପଡ଼ିଗଲା। ସାଥୀ ଚୋର ତାକୁ ଛାଡ଼ି ପଳାଇଲେ। ଜଣେ ଚୋର ରାତି ସାରା କୂଅ ଭିତରେ ପଡ଼ି ରହିବା ପରେ ସ୍ଥାନୀୟ ଲୋକମାନେ ସକାଳୁ ଅଗ୍ନିଶମ ବିଭାଗ ସହାୟତାରେ ତାକୁ ଉଦ୍ଧାର କରିଛନ୍ତି।
ଭୋଟ ତ ଦେଇଛି।
ତୁମର ସରପଞ୍ଚର ନାଁ ଜାଣିଛ ନା?
ବିଜେପି ରାଜ୍ୟସଭା।